ପ୍ରବେଶ ଦ୍ୱାର ମା।
ତ କଣ କହିବେ, ନବରାତ୍ରିରେ ଆଜି ଆପଣ ମାତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
Power house.
Vaishnavi ଦେବୀ
ଯିବ।
ଆଉ 17 କିଲୋମିଟର।
ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପାୱାର ହାଉସ୍ ସୋରୁମ୍ କାମ ସରିଗଲା। ଆମେମାନେ ଆସିଥିଲୁ ଇନଭର୍ଟର ପାଇଁ ଭାଇଙ୍କ ସୋରୁମ୍କୁ। ଭାଇଙ୍କୁ ଦେଖାଇକି ଆମେ ଏଇଠୁ ବାହାରିଛୁ, ବୈଷ୍ଣବ ଦେବୀ ବାହାରିଛୁ, ନୟାଗଡ଼ ଜାମୁକୋଣା। ତ ଆପଣମାନେ ଆଜି ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ବହୁତ ହି ସୁନ୍ଦର ଜାଗାକୁ ଆପଣମାନେ ମୋ ସହିତ ଯାଉଛନ୍ତି। ଆମେ ବାହାରି ଯାଇଛୁ, ଆମେ ଖାଇସାରିଛୁ। ବର୍ଷା ଥରକୁ ଥର ଲାଗି ରହିଛି। ବହୁତ ବଢ଼ିଆ ଲୋକେସନରେ ଆମେମାନେ ଯାଉଛୁ। ଆମେ ସାବିଦେଇପୁର ଦେଇକି ପାସ୍ କରିବୁ। ଆମକୁ 15 କିଲୋ 16 କିଲୋମିଟର ଆମକୁ ପଡ଼ିଯାଉଛି ବୈଷ୍ଣବ ଦେବୀ ମନ୍ଦିର। ବହୁତ ହି ସୁନ୍ଦର ଜାଗା। ଆମେ ଆଜି ଯିବା ପାଇଁ ବାହାରି ଯାଇଛୁ। ତ ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, କେତେ ସୁନ୍ଦର ଲୋକେସନ୍। ଏଇ ଯେଉଁ ଗାଁ, ଏଇ ଯେଉଁ ପରିବେଶ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ଦେଖାଉଛି। କେତେ ଆପଣମାନେ ଏନ୍ଜୟ କରୁଛନ୍ତି, ମୁଁ ତ ନିଜେ ଜାଣିନି। ମୁଁ ବହୁତ ଏନ୍ଜୟ କରୁଛି। ବର୍ଷା ବି ଆସୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବରେ ଆମେ ଏନ୍ଜୟ କରିକିରି ଚାଲିଛୁ। ତ ବୈଷ୍ଣବ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ନୟାଗଡ଼, ମୋ ମାମୁଁ ଘର ଗାଁ, ମୋ ମାଉସୀ ଘର ଗାଁ ଆପଣମାନଙ୍କୁ କହିଥିଲି। ଆପଣ ପାର୍ଟ 2 ଭିଡ଼ିଓକୁ ଦେଖିଛନ୍ତି, ସରି, ପାର୍ଟ 1 ଭିଡ଼ିଓକୁ ଦେଖିଛନ୍ତି, ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ଆମେ ଯେଉଁ ଏରିଆ ଦେଇକିରି ଯାଉଛୁ, କେତେ ସୁନ୍ଦର ପରିବେଶକୁ ଆମେ କ୍ରସ୍ କରୁଛୁ। ବହୁତ ସାରା, ଯେମିତି ମୁଁ କହିଛି ପାର୍ଟ 1 ଭିଡ଼ିଓରେ କି କେତେ ସୁନ୍ଦର ପରିବେଶ ଏଠି। ସମସ୍ତେ ବହୁତ ଚାଷୀ, ନିଜେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ନିଜେ ଦିନ ରାତି ମେହନତ କରନ୍ତି, କର୍ମ କରନ୍ତି। ଓ ସେମାନେ ଯାହା ବି ଖାଆନ୍ତି, ସେମାନେ ପୁରା ସାର ପିଡ଼ିଆ ବିନା ପନିପରିବା ଖାଆନ୍ତି। ଆଉ ଏମାନେ ବହୁତ ଚାଷବାସ ଉପରେ ଭରସା କରନ୍ତି, ନିର୍ଭରଶୀଳ ଏମାନେ ଚାଷ କରନ୍ତି। ତା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀ ଟେମ୍ପଲରେ। ଆପଣ ଦେଖୁଛନ୍ତି, ଏ ବୈଷ୍ଣବ ଦେବୀ ଟେମ୍ପଲରେ ପହଞ୍ଚିଛୁ, ଜାମୁକୋଣା, ନୟାଗଡ଼ ଜିଲ୍ଲାରେ। ଇଏ ବାହାର ବର୍ଷାରେ ଯାହା ପରିସ୍ଥିତି ଅଛି, ଆପଣମାନେ ଦେଖୁଛନ୍ତି ବର୍ଷା କେମିତି ଉଠେଇକି ରହିଛି। ଥରକୁ ଥର ବର୍ଷା, ତା ଭିତରେ ଯେଉଁ ମାଆଙ୍କୁ ଦର୍ଶନ କରିବାର ଯେଉଁ ରହିଛି କଥା, ହଠାତ୍ ମିଡ଼ିଆକୁ ସାମ୍ନା, ଏସବୁ ଗୋଟେ ଯେମିତି ମାଆର ଡକରା ଥିଲା, ମାଆର ଯେମିତି ଆଦେଶ ଥିଲା କି ଆମେ କେଉଁଠିକି ଆସିଥିଲୁ, କେଉଁ କାମରେ ଆସିଥିଲୁ, ହଠାତ୍ ଏସବୁ କିଛି ଘଟି ଯାଇଥିଲା। ହଠାତ୍ ଆମକୁ ନ୍ୟୁଜ୍ 7
ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି,
ଏମିତି ଯାହା ଏଠି ଲେଖା ରହିଛି, ମୁଁ ପଢ଼ିକି କହୁଛି। ତ ମାଆଙ୍କ ମନ୍ଦିର ଭିତରକୁ ଯାଇପାରିବ ନାହିଁ, ଯେହେତୁ ଷୋଳ ପୂଜା ଚାଲିଛି, ନବରାତ୍ରି ଚାଲିଛି, ମନ୍ଦିର ଭିତରକୁ ଯାଇପାରିବ ନାହିଁ। ମାଆଙ୍କର ଫଟୋ, ବୈଷ୍ଣବ ଦେବୀ ମନ୍ଦିରଙ୍କର ଫଟୋ କପି ନେଇ ହେବ ନାହିଁ। ଆପଣଙ୍କୁ ମୁଁ ଲୋକେସନ୍ ଦେଖେଇଲି, ଭିଜୁଆଲ୍ ଆପଣଙ୍କୁ ନେଇ ନେଇ ଦେଖେଇବି। ବହୁତ ସୁନ୍ଦର, ନୂଆ ନୂଆ ହେଉଛି, ଗୋଟେ ବର୍ଷ ଦେଢ଼ ବର୍ଷ ହେବ। ଫାର୍ଷ୍ଟ ଟାଇମ୍ ମାଆଙ୍କର ଆଦେଶରେ ଏଠି ମା ଅଛନ୍ତି। ପାହାଡ଼ କଟା ହେଇକି ରାସ୍ତା ହେଇଛି। କେତେ ସୁନ୍ଦର ଜାଗା ଉପରେ ମା ଅଛନ୍ତି। ସବୁ ମାଆଙ୍କର ଆଶୀର୍ବାଦ, ମାଆଙ୍କର ନିର୍ଦ୍ଦେଶରେ ଏ ଜାଗାରେ ମା ବସିଛନ୍ତି। ଏତେ ସୁନ୍ଦର ଦର୍ଶନ, ଏତେ ବଢ଼ିଆ ଦର୍ଶନ। ଆମେ ସେକେଣ୍ଡ ହାଫ୍ରେ ପହଞ୍ଚିଥିଲୁ 5ଟା ବେଳେ। ଆଉ 5ଟା ବେଳର ସମୟର ଭିଜୁଆଲ୍ ଆପଣ ଦେଖୁଛନ୍ତି। ବର୍ଷା ଲାଗିକି ରହିଥାଏ, ତଥାପି ମାଆର ଆଶୀର୍ବାଦ ନଥିଲେ ଆଜି ଆମେ ଏଇଠି ପହଞ୍ଚି ପାରିନଥାନ୍ତୁ। ଆମର ଆସିବା କ୍ୟାନସଲ୍ ଥିଲା, ହଠାତ୍ ଆମେ ଆସି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମା ଟାଣି ଆଣିଛନ୍ତି। ନବରାତ୍ରି ଷୋଳ ପୂଜା ଚାଲିଛି, ବହୁତ ବର୍ଷା ବି ତା ସାଙ୍ଗରେ ରହିଛି।
ଏଇ ସମୟରେ ମାଆଙ୍କ ଦର୍ଶନ ଏ ଭାଗ୍ୟରେ ଥିଲେ ହୁଏ। ଆମେ ମନ୍ଦିର ଭିତରକୁ, ମାଆଙ୍କର ଜାଗାକୁ ଆମେ ପ୍ରବେଶ କରିଯାଉଛୁ। ମା ଯେଉଁଠି ଅଛନ୍ତି, ମୁଁ ତାର ଚାରିପାର୍ଶ୍ୱ ଆପଣଙ୍କୁ ନିହାତି ଦେଖିବି। ଏଇ ରାସ୍ତା କେତେ ସୁନ୍ଦର। କେତେ ସୁନ୍ଦର ଜାଗା। ଆମେ ଏବେ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ମୋବାଇଲକୁ ଏଇଠି ଆମେ ରଖିଦେବାକୁ ହେବ, ମୋବାଇଲ ଭିତରକୁ ଯିବନି, ମାଆଙ୍କର ଫଟୋକପି ନେଇ ହେବ ନାହିଁ। ମୁଁ କିଛି ଟିକେ ହାଲକା ଭିଜୁଆଲ୍ ଦେଖେଇବି। ଏଇ ଯେଉଁ ଗୁମ୍ଫା ଟାଇପ୍ର ରହିଛି, ଏଇଟା ପ୍ରବେଶ ଦ୍ୱାର। ଏଇ ଦ୍ୱାରରେ ଯିବ, ଆଉ ଗୋଟେ ଦ୍ୱାରରେ ବାହାରିବ। ଆମେ ଏଇଠି ଯାଉଛୁ, ଏଇ ରାସ୍ତାରେ ଆମେ ଭିତରକୁ ଯିବୁ। ତ ଏଇ ହେଉଛି ପ୍ରବେଶ ଦ୍ୱାର। ଏଇ ଗୁମ୍ଫା ଭିତରେ ଯିବ, ମା ଯେଉଁଠି ଅଛନ୍ତି ବୈଷ୍ଣବୀ ଦେବୀ। ଆମେ ଦର୍ଶନ କରିକି ଆଉ ଗୋଟିଏ ଦ୍ୱାରରେ ବାହାରିଛୁ। ଏଇଟା ଆଉ ଗୋଟିଏ ଦ୍ୱାର। ଆପଣ ଗୋଟିଏ ଦ୍ୱାରରେ ପ୍ରବେଶ କରିଥିଲୁ, ଦେଖିଥିଲେ, ଏଇଟା ବାହାରିଲୁ। ଏଇଠି ଯେଉଁ ଦୂରରୁ ମୁଁ ଦେଖାଉଛି, ମା ବସିଛନ୍ତି। ଚାଲନ୍ତୁ ଆଗକୁ ଆପଣମାନେ ଦେଖନ୍ତୁ।
ତଳକୁ ନଉନୁ ଟିକେ। ଠାକୁର ଅଛନ୍ତି।
ତ କଣ କହିବେ, ନବରାତ୍ରିରେ ଆଜି ଆପଣ ବୈଷ୍ଣୋ ମାତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଲୁ ମାଆଙ୍କ ପାଖରେ, ମାଆଙ୍କ ପୀଠରେ, ବୈଷ୍ଣବଙ୍କ ମାଆଙ୍କ ପାଖରେ। ନବରାତ୍ରିର ପୂଜା ଚାଲିଛି। ନବରାତ୍ରି ଆଜି ଦର୍ଶନ କଲେ ଅଦ୍ଭୁତ ଶାନ୍ତି ମିଳୁଛି। ମାଆଙ୍କ ଦର୍ଶନ ପରେ ଯାହା ବି ମା ପାଖରେ ଦୁଃଖ, ବହୁତ ମାଆଙ୍କର ମହିମା ଏଠି ରହିଛି। ବହୁତ ଦିନରୁ ଆଶା ଥିଲା ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ। ଏଇ 16 ପୂଜା ମା ଟାଣିବା ପାଇଁ ଆମେ କେମିତି ଆସିଛୁ, ତ ଯାହା ଅସମ୍ଭବ କଥା ଏଠି ସମ୍ଭବ ହେଇଛି। ଆଜି ଏଇ ଜାଗାକୁ ଆସିବାର ନଥିଲା, ମୋର କ୍ୟାନସଲ ହେଇଯାଇଛି, କିନ୍ତୁ ଯେହେତୁ ମା ବୈଷ୍ଣବୀଙ୍କ ନାଁ ଧରିଥିଲୁ, ସେ କେମିତି କୋଉ କାମରୁ ଆମ ପାଖକୁ ବାହାର କରିକି ଆଣିଛି, ଆମେ ଆଜି ଆସିକି ଏ ଜାଗାରେ ପହଞ୍ଚିଲୁ। ସେଇଟା ମୁଁ ଯାହା ଅନୁଭବ କରୁଛି ସେଇଟା କହୁଛି। ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ମା ଡାକିଲେ ଓ କରନ୍ତି, ଶୁଣନ୍ତି। ଯଦି ଆପଣମାନେ କେହି ବି ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ। ମା କଥା ଭକ୍ତମାନଙ୍କର ବୁଝିବେ। ଏଇ ଜାଗାରେ ବହୁତ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ସହିତ ନେଇଛୁ ମାଙ୍କ ଆଶୀର୍ବାଦ ଦର୍ଶନ କରିକି। ଆଉ ମାଙ୍କ ବିଷୟରେ କଣ କହିବି, ଯେତେ କହିଲେ ମାଙ୍କ ବିଷୟରେ କଣ କମ ହବ। ଏତିକି ତ କହିପାରିବି, ମାଙ୍କୁ ଦର୍ଶନ କଲା କରିକି ଆସିବା ପରେ ରୁମ ଟାଙ୍କୁରି ଯାଉଛି। କିଛି ତ ଅନୁଭବ ଏଠି ମାଙ୍କୁ ଦର୍ଶନ କରିକି ପାଇକିରି ଯାଉଛୁ। ନିଶ୍ଚୟ ମା ଦୁଃଖ ଶୁଣୁଛି, ଏତିକି କହିବି।
ନବରାତ୍ରରେ କେତେ ଆନନ୍ଦ ଅନୁଭବ କରୁଛନ୍ତି? ମାଙ୍କର ଦର୍ଶନ ପରେ ଆପଣ ଶାନ୍ତି ତ ଅନୁଭବ କରୁଛନ୍ତି, କିନ୍ତୁ ନବରାତ୍ରରେ ଦର୍ଶନ କଲେ ମାନସିକ ପୂରଣ ହୁଏ ନା କଣ ପାଇଁ ଆସିବେ? ବୈଷ୍ଣୋଦେବୀଙ୍କ ପାଖକୁ ସମସ୍ତେ ଯାଇପାରୁନାହାନ୍ତି ତ ଏତେ ଦୂର, ଆମର ଏଇଠି ପାଖରେ ହେଇଛି।
କଣ କହିବେ?
ଦୟାରୁ